ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? And good evening all of you. ଆଶା କରିବି ସମସ୍ତେ ଭଲରେ ହିଁ ଥିବେ। ସୋ ଆମେ ବାହାରିଛୁ ଭୋଗରାଇ ମହୋତ୍ସବ ବୁଲିଯିବୁ, ମା ଆଉ ମୋର, କାହିଁକିନା ଭାଇ ଯାଇଛି ତାର ଫ୍ରେଣ୍ଡମାନଙ୍କ ସହିତ ଆଉ ଆମେ ଦୁଇ ଜଣ ଥିଲୁ, ତ ଆମେ ଦୁଇ ଜଣ ବି ବାହାରିଲୁ ଭୋଗରାଇ ଉତ୍ସବ ପାଇଁ। ସୋ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଭୋଗରାଇ ଉତ୍ସବରେ ଭିଡ଼ିଓ ସେୟାର କରିଛି, ବଟ୍ ଆଜିକାର ଭୋଗରାଇ ଉତ୍ସବ କିଛି ଡିଫରେଣ୍ଟ। ଆମେ ଯାଇଥିଲୁ, ମୁଁ ଶୁଣିବାକୁ ପାଇଲି 12 ତାରିଖ ପର୍ଯ୍ୟନ୍ତ ଏଠି ଭୋଗରାଇ ଉତ୍ସବ ପଡ଼ିଛି ବୋଲି, ମାନେ ଷ୍ଟାର୍ଟିଂ ଫାର୍ଷ୍ଟ ଡେ ଜାନୁଆରୀ 1ରୁ 12 ପର୍ଯ୍ୟନ୍ତ। ତ 12 ଦିନ ଯାକ ଏଠି ଏମିତି ମେଳା ଲାଗି ରହିବ। ତ ଆମ ଭୋଗରାଇରେ ସବୁଠାରୁ ବଡ଼ ମେଳା ହେଉଛି ଭୋଗରାଇ ମହୋତ୍ସବ, କାହିଁକିନା ଚାଲନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଆପଣମାନଙ୍କୁ ମେଳାଟା ଯାକ ଆପଣମାନଙ୍କୁ ବୁଲେଇବି। ଆଉ ଆଶା କରୁଛି ସବୁ ବର୍ଷ ଭଳି ଆପଣମାନଙ୍କୁ ଏଇଥର ମଧ୍ୟ ଭୋଗରାଇ ଉତ୍ସବ ବହୁତ। ସୋ ମୋ ମାଆର ନଜର ପଡ଼ିଲା ଫାଷ୍ଟ ଲୁଗା ଦୋକାନ ଉପରେ, ଯେଉଁଟାକି ବହୁତ ସାରା ଡ୍ରେସ୍ରେ ଭର୍ତ୍ତି ହେଇଥିଲା, କାହିଁକିନା ତାର ପ୍ରଥମେ ନଜର ମେଳାରେ କେବଳ ଡ୍ରେସ୍ ଦୋକାନରେ ହିଁ ପଡ଼େ। ଆଉ ବହୁତ ସାରା ଡ୍ରେସ୍ ଦୋକାନ ବସିଥିଲା। ତ ଆପଣମାନଙ୍କୁ ଫୁଲ୍ ଡ୍ରେସ୍ ଦୋକାନ ସବୁ ଦେଖେଇବି। ଆଉ ବହୁତ ଶସ୍ତାରେ ମଧ୍ୟ ଏଠି ଡ୍ରେସ୍ ସବୁ ବିକ୍ରି ହେଉଛି। ତ ଆପଣମାନଙ୍କ ଭିତରୁ ଯଦି କେହି ଭୋଗରାଇ ଉତ୍ସବ ବୁଲିବା ପାଇଁ ଚାହୁଁଛନ୍ତି, ତ ପଳେଇ ଆସନ୍ତୁ ଜଲ୍ଦି, କାହିଁକିନା 12 ତାରିଖ ପର୍ଯ୍ୟନ୍ତ ଏଠି ଭୋଗରାଇ ମେଳା ବସି ରହିଛି। ସୋ ମେଳାରେ ବୁଲୁ ବୁଲୁ ଦେଖାହେଲା ମୋ ଆଈଙ୍କ ସହିତ, କାହିଁକିନା ମେଳାଟି, ଭୋଗରାଇ ମେଳାଟି ଆମ ଆଈର ଘର ପାଖରେ, ତ ସେଥିପାଇଁ ସେମାନେ ବି ଆସିଥିଲେ। ତ ଆମେ ଟିକେ ବହୁତ ସାରା ମଜାମସ୍ତି କରି ବୁଲାବୁଲି କଲୁ। ତ ମୋର ନଜର ପଡ଼ିଲା ଏଇ ଦୁଇଟା ଜୋତା ଉପରେ। ବହୁତ ସୁନ୍ଦର ଜୋତା ହେଇଥିଲା, ବଟ୍ ମୁଁ ଆଣିଲିନି, କାହିଁକିନା ଜୋତା ରେଟ୍ ଅଧିକା ଟିକେ କହୁଥିଲେ। ଆଉ ମୋତେ ମେଳାଟା ଯାକ ଗୋଟିଏ ହିଁ ଜିନିଷ ଭଲ ଲାଗିଲା। ଦେଖନ୍ତୁ, ମୋତେ ଲାଗୁଥିଲା ଯେ ଏଠି ଗାର୍ଡ଼େନଟା ଯାକ ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଛୁଆ ବୋଲ ତ, ହଁ, ତୁ ସ୍କୁଟି ନେଇକି ଆସିଛୁ ତ? ତାହେଲେ ହେଲମେଟ୍ ମୁଁ ପିନ୍ଧେଇଦେନି। ତୁ ଏକଲା ଏକଲା ପିନ୍ଧୁଛୁ। ଇଏ କିଏ? ଇଏ କିଏ? ମେଳାରେ ବୁଲୁ ବୁଲୁ ନଜର ପଡ଼ିଲା ମୋର ଚକ୍ରି ଉପରେ। ଆପଣ ଦେଖିପାରୁଥିବେ, ମୋତେ ଦେଖିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ କୋଉଦିନ ବସିନି, ବଟ୍ ଲାଇଫ୍ଟା ଯାକ ବସିବିନି। ଆଉ ମୁଁ ମେଳାଟା ଯାକ କେବଳ ମାସ୍କ ପିନ୍ଧି ହିଁ ବୁଲୁଥାଏ, କାହିଁକିନା କରୋନା ତ ପଳେଇ ଯାଇଛି, କରୋନା ଯାଇନି, କରୋନା ଏବେ ବି ଅଛି। ତ ମୋର ମାସ୍କ ପିନ୍ଧିବା ଗୋଟେ ଡେଲି ଲାଇଫ୍ରେ ହେଇଯାଇଛି। ଓକେ, ଏଇଠି ମୁଁ ଦେଖିଲି 10 ଟଙ୍କାରେ ଗୋଲ୍ଡ ମଧ୍ୟ ମିଳୁଛି। ତ ସେଇଠୁ ଆସି ଆମେ ଦେଖିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠିକି ଛୋଟ ଛୋଟ ପିଲାମାନେ ଡାନ୍ସ ଆଉ ଗୀତ ମଧ୍ୟ ଗାଉଥିଲେ। ତ ବହୁତ ସାରା ସେଠି ବି ଅଡ଼ିଏନ୍ସ ମାନେ ଥିଲେ। ଆମେ ସେଇଠୁ ଖାଇବା ଦୋକାନକୁ ଗଲୁ। ଆଉ ଗୋଟିଏ ଏଇଠି ପ୍ଲାଟଫର୍ମ ଅଛି, ଦେଖନ୍ତୁ, ଫଟୋ ଆଉ ରିଲ୍ସ ବନେଇବା ପାଇଁ। ଓକେ, ବହୁତ ଏ ବର୍ଷ ବହୁତ ୟୁନିକ୍, ମାନେ ନୂଆ ନୂଆ ଜିନିଷ ସବୁ କରାହେଇଛି। ଆଉ ବୁଢ଼ୀ କେ ବାଲ, ମତଲବ ବମ୍ବେ ଲଡ଼ୁ, ଆମେ ଦୁଇଟା ଯାକ ଆଣିଲୁ, ଖାଇଲୁ। ତାପରେ
ବସିଛନ୍ତି ସାମାଜିକ ନ୍ୟାୟ ପ୍ରତିଷ୍ଠା ଓ ସମାଜ ସେବାକୁ ଅଙ୍ଗୀକାର କରିଥିବା ଏକ ସ୍ଥିର ପ୍ରତିଶ୍ରୁତିବଦ୍ଧତାର ବିଭ୍ରାନ୍ତ ଏବଂ ବିଶୃଙ୍ଖଳିତ ଦିଶାହୀନ ଯୁବପିଢ଼ିକୁ ସଠିକ ପଥ
ଏବେ ଆମର ବୁଲାବୁଲି ସରିଲା, ଆମେ ଯିବୁ ଏବେ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ ସେ ଚକ୍ରିରେ କିଏ କିଏ ବସିବା ପାଇଁ ବହୁତ ଭଲ ପାଆନ୍ତି।